ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହିଁ ଭଲ ଅଛି। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଭଲ ପାଇବା ଯେଉଁ ମିଳୁଛି ମୋତେ, thank you very much. And ମୋତେ ବହୁତ ବେଟର୍ ଲାଗିଲାଣି। ଆଣ୍ଡ ଘରେ ବି ଆମର ଯେଉଁ ହେଇଥିଲେ, ଯେଉଁମାନଙ୍କୁ ପଜିଟିଭ୍, ସେମାନଙ୍କର କୌଣସି ସିମ୍ପଟମ୍ସ ନଥିଲା, ବଟ୍ ଦେ ଫିଲ୍ ବହୁତ ହିଁ ଭଲ ଫିଲ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଆଣ୍ଡ ମୋତେ ଟିକେ ୱିକନେସ୍ ଥିଲା, ବଟ୍ ଏବେ ମୋତେ ଭଲ ଲାଗୁଛି। ଆଉ ଆଜି ହେଇଗଲାଣି 13 ଦିନ ଆଣ୍ଡ 12-13 ଦିନ ହେଇଗଲାଣି। I think April 9-10 ଆଡ଼େ I think ଆଉ ଥରେ ଆମର ଚେକ୍ ହେବ। ଚେକଅପ୍ ହେଇସାରିଲା ପରେ ଆଶା କରୁଛି କି ମୋର ନେଗେଟିଭ୍ ରିପୋର୍ଟ ଆସୁ ଆଣ୍ଡ ମୋତେ ଭଲ ଲାଗୁ, ମୁଁ ମୋ କାମରେ ଯାଏ, ମୁଁ ମୋ କାମ କରେ ଆଣ୍ଡ ବାହାରେ ଟିକେ ବୁଲାବୁଲି କରେ। ଓକେ, thank you. ଆଉ ଆଜି ଆକ୍ଚୁଆଲି ଗୋଟେ ସ୍ପେଶାଲ୍ ଦିନ, ସେଟା ହେଲା ମୋ ଶାଶୁଙ୍କ ବର୍ଥଡ଼େ ଅଛି ଆଜି, ମାଆଙ୍କ ବର୍ଥଡ଼େ ଅଛି। ୟୁଜୁଆଲି ଆମ ବର୍ଥଡ଼େରେ କେକ୍ ତ କଟା ହେବ, ମାଆଙ୍କୁ ୱିଶ୍ କରିବା ପାଇଁ ସମସ୍ତେ ନିଶ୍ଚୟ ଆସନ୍ତି। ତାଙ୍କର ତ ଫୋନ୍ କଲ୍ ସକାଳୁ ଆସୁଛି, ତ ସେ ଟିକେ ବିଜି ଅଛନ୍ତି ଆଜି। ବଟ୍ ବେଶୀ ଭଲ ଲାଗେ କି ଘରେ ସମସ୍ତେ ଆସୁଥାନ୍ତି, ତ ମା ବି କିଛି ଆଇଟମ୍ସ ବନାନ୍ତି, ମୁଁ ବି ମାଆଙ୍କ ପାଇଁ ଆଜି, ମାନେ ମାଆଙ୍କୁ ମୁଁ କିଛି କାମ କରିବା ପାଇଁ ଦିଏନି। ମୁଁ କହେ କି ମାମା, ମୁଁ ଲଞ୍ଚ ବନେଇବି, ଡିନର୍ ବନେଇବି, ଆମେ ପ୍ଲାନ୍ ଆଉଟ୍ କରୁ। ଅଭିନବ ଆଜି କେକ୍ ତ ଅର୍ଡ଼ର ଦେଇ ଦେଇଛନ୍ତି, କିନ୍ତୁ ଫିର୍ ବି ମାନେ ଘରକୁ ଲୋକ ଆସନ୍ତି, ଭଲ ଲାଗେ ଗୋଟେ ସେ ଜିନିଷଟା। ସବୁଠୁ ଇଣ୍ଟରେଷ୍ଟିଂ ଥାଏ କି ଆମେ ସବୁବେଳେ ପୂଜା କରୁ, ପ୍ରତ୍ୟେକଟି କରିବା କଥା ଲୋକଙ୍କୁ। I think ସମସ୍ତଙ୍କୁ ଏଇଟା ବର୍ଥଡ଼େ ହଉ, ଆନିଭର୍ସରୀ ହଉ, ସମସ୍ତଙ୍କୁ ପୂଜା କରିବା କଥା ବା ନିଜ ନିଜ କଲଚର୍ ଅନୁସାରେ କାମ କରିବା କଥା, ଟ୍ରେଡ଼ିସନ୍ ଅନୁସାରେ। ତ ଆମର ପୂଜାଟା ତ ଥାଏ, ବଟ୍ ଏଥର ଆମେ କରିପାରୁନୁ, ସେଇଥିପାଇଁ ଟିକେ ବେଶୀ ଦୁଃଖ ଲାଗୁଛି। ବଟ୍ ମାଆଙ୍କ ପାଇଁ ନା ମୁଁ ଗୋଟେ ଆଗରୁ ପ୍ଲାନ୍ ଆଉଟ୍ କରିକିନା ଗୋଟେ ଗିଫ୍ଟ କିଣିଥିଲି। ତ ସେ ଗିଫ୍ଟଟା କ'ଣ ମୁଁ ଆପଣଙ୍କୁ ଦେଖେଇବି। ମାଆଙ୍କୁ ବହୁତ ଖୁସି ଲାଗିଲା ସେ ଗିଫ୍ଟ ଦେଇକି, ଭଲ ଲାଗିଲା। ଆଉ ଶାଢ଼ୀ ବି ବହୁତ ଗୁଡ଼ା ଏଜ୍ ୟୁଜୁଆଲ୍ ଲେଡ଼ିଜ୍ମାନଙ୍କ ପାଖରେ ଥାଏ ସବୁବେଳେ, ତ ମାଆଙ୍କ ପାଖରେ ଥିଲା। ସେଇ ଶାଢ଼ୀ ଭିତରୁ ଗୋଟେ ପିନ୍ଧିଲେ। ବାବା ବି ମାଆଙ୍କ ପାଇଁ ଆଗରୁ ଗୋଟେ ଅନଲାଇନ୍ରେ ଗିଫ୍ଟ ଅର୍ଡ଼ର କରିଥିଲେ। ସେ ଗିଫ୍ଟଟା ଏପର୍ଯ୍ୟନ୍ତ ତ ପହଞ୍ଚିନି। ଦୁଇ ଏଇଟା ଆକ୍ଚୁଆଲି ମୁଁ ଏ ସୁଟ୍ଟା ନା ଦୁଇ ମାନେ ଲଞ୍ଚ ପରେ କରୁଛି, ତ ଏପର୍ଯ୍ୟନ୍ତ ତ ପହଞ୍ଚିନି। ଇଭିନିଂରେ ଯଦି ପହଞ୍ଚିଲା ତ ମୁଁ ବ୍ଲଗ୍ ଦେଖେଇବି, ଅଦରୱାଇଜ୍ ପହଞ୍ଚିବନି। ମୋତେ ଲାଗୁଛି କାଲି ନହେଲେ ପହଞ୍ଚିବ। ଅନଲାଇନ୍ ଡେଲିଭରି ନା କହିହେବନି। ବଟ୍ ମୁଁ ଯେହେତୁ ସପ୍ରୁ କିଣିଥିଲି, ତ ମୁଁ ମାଆଙ୍କୁ ଦେଇଦେଇଛି। ଆଣ୍ଡ ବାସ୍, ଆଜିକାର ବ୍ଲଗ୍ ଏଇଆ ହିଁ ଥିବ କି ବର୍ଥଡ଼େଟା କେମିତି କେମିତି କ୍ୱାରେଣ୍ଟାଇନ୍ରେ କେମିତି ସେଲିବ୍ରେଟ୍ କଲୁ। ଆଉ ବାସ୍, ଏଇ ରୁମ୍ଟା ହେଲା ମୋର। ଆପଣମାନେ ଭାବୁଥିବେ କେମିତି କ'ଣ ରହୁଛନ୍ତି ସେମାନେ, ତ ବାସ୍ ଏଇଟା ହେଲା ମୋ ବେଡ଼ରୁମ୍। ଆଉ ମୋ ବାଥରୁମ୍ ସିଙ୍ଗଲ୍ ମୋତେ ଦିଆହେଇଯାଇଛି କମ୍ପ୍ଲିଟଲି, because ମୋ ହେଲ୍ଥଟା ଟିକେ ଇସ୍ୟୁ ଥିଲା, ଥଣ୍ଡା ଫଣ୍ଡା ଥିଲା। ଆଉ ବାବା ମା ତାଙ୍କ ରୁମ୍ରେ ଅଛନ୍ତି and Ishu is like jumping here and there, because ବହୁତ ଛୋଟ ଛୁଆ, ତାକୁ କଣ୍ଟ୍ରୋଲ୍ କରିବା ପସିବୁଲ୍ ନୁହଁ। ସେ କେତେବେଳେ ମୋ ରୁମ୍ରେ ଥାଏ, ବାବା ମା ସହିତ ରହେ ଅଲ୍ ଓଭର୍। ଆଣ୍ଡ ଅଭିନବଙ୍କୁ ଟିକେ ପ୍ରେସର୍ ବେଶୀ ପଡ଼ୁଛି ରୋଷେଇର, କାମର। ଆହ୍ଲାଦ ଭାଇ ଆମର ଯିଏ ଅଛନ୍ତି, ସିଏ ବି ବହୁତ ହେଲ୍ପ କରୁଛନ୍ତି। ଆଣ୍ଡ ବାସ୍, ଲାଇଫ୍ଟା ସେମିତି ଚାଲିଛି। ଆଣ୍ଡ ହୋପ୍ କି ଏତେ ଦିନ ତ କଟିଗଲାଣି, ଆଉ ଟିକେ ଦିନ ଅଛି, ମେଡ଼ିସିନ୍ସ ଚାଲିଛି, ଜଲ୍ଦି ଜଲ୍ଦି ଆମେ ରିକଭର୍ ହେଇଯିବୁ ଆଣ୍ଡ ନିଜ ନିଜ କର୍ମକ୍ଷେତ୍ରକୁ ଯିବୁ। ମୋତେ ଯେହେତୁ ଦେହ ଖରାପ ଅଛି, ତ I feel ଡ୍ରାଉଜି, ମୋତେ ନିଦ ଲାଗୁଛି ବହୁତ। ମେଡ଼ିସିନ୍ସ ଖାଉଥିଲି ଯେହେତୁ, ତ ମୁଁ ଶୋଉଛି ଆଉ ୱାକ୍ ବି କରୁଛି, ଇଭିନିଂରେ ଚାଲୁଛି ଟିକେ, ପ୍ରାଣାୟାମ କଲେ ଥକି ଯାଉଛି ମୁଁ। ବଟ୍ ମା ବାବା ଏମାନଙ୍କର କ'ଣ କୌଣସି ସିମ୍ପଟମ୍ ନାହିଁ, ତ ସେମାନଙ୍କୁ ଟିକେ ବେଶୀ ବୋର୍ ଲାଗୁଥିବ, ଭଲ ଲାଗୁନି। ବଟ୍ ଫିର୍ ବି ଫୋନ୍ କଲ୍ସ ହଉ, ଟିଭି ହଉ, ଏମିତି ଚିଟ୍ ଚାଟ୍ କଥାବାର୍ତ୍ତାରେ ସମୟଟା ପଳାଉଛି, ଜଣାପଡ଼ୁନି। ଆଉ ଓକେ, ତ ମୁଁ ଭାବୁଛି ରୁମ୍ରେ ବସି ବସି ମୁଁ କ'ଣ କରିବି, ତ I have a plan. ମୁଁ ଭାବୁଛି ମୋର ଯେଉଁ ଡ୍ରେସ୍ ଗୁଡ଼ା ଅଛି ତାକୁ ଟିକେ ସଜାଡ଼ି ଦିଏ, କାରଣ ମୋତେ ବିଲକୁଲ ଚାନ୍ସ ହିଁ ମିଳେନି। ତ let's C, ଯଦି ମୁଁ କିଛି କରିବି ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଦେଖେଇବି। Okay, then bye bye. So friends, କିଛି ଦିନ ଆଗରୁ ମୁଁ ଯେତେବେଳେ ଆସିଥିଲି ସୁଟ୍ ଟାଇମ୍ରେ, ମୁଁ ଅଗ୍ରୱାଲ ଜୁଏଲର୍ସ ଦୋକାନ ଆମର ଯେଉଁଟା ସୁନ୍ଦରଗଡ଼ ମେଡ଼ିକାଲ ଛକ ପାଖରେ ଅଛି, ସେଇ ଦୋକାନ ଯାଇକିନା ମାଆଙ୍କ ପାଇଁ ଗୋଟେ ଗୋଲ୍ଡ ପରଚେସ୍ କରିଥିଲି। ଏଇଟା ମୋ ଇନକମ୍ରୁ, ମାନେ କିଛି ପେମେଣ୍ଟରୁ ଥିଲା, ତ ମୋତେ ବହୁତ ଏକ୍ସାଇଟେଡ଼ ଥିଲି ମୁଁ କି ମାଆଙ୍କୁ ଦେବା ପାଇଁ। ଆଣ୍ଡ ଦେଖନ୍ତୁ, ଆମ ପାଖରେ ବେଶୀ ଅପସନ୍ ନଥିଲା, ବଟ୍ ଏଇ ଗୋଲ୍ଡ ରିଙ୍ଗଟା ମୋତେ ଅଭିନବକୁ ଭଲ ଲାଗିଥିଲା, ତ ଆମେ ଏଇଟା କିଣିଥିଲୁ। ଏଇଟା ମୁଁ ମାଆଙ୍କୁ ଏଇଟା ଆଉ ଯେଉଁ ଶାଢ଼ୀଟା ମାଆଙ୍କ ପାଖରେ ଆଭେଲେବଲ୍ ଅଛି, ସେ ବାଥରୁମ୍ରେ ଅଛନ୍ତି, ବାହାରକୁ ଆସିଲେ ମୁଁ ଭାବୁଛି ଦେଖିଲେ ସେ ବହୁତ ସରପ୍ରାଇଜ୍ ହେବେ ଆଣ୍ଡ ଖୁସି ହେବେ। ଆଣ୍ଡ ଏଜ୍ ୟୁଜୁଆଲ୍ ତାଙ୍କ ରିଆକ୍ସନ୍ ଦେଖିବା, ଚାଲନ୍ତୁ। ଭଲ ଲାଗିଲା ମା?
ହୁଁ, ବହୁତ ବଢିଆ ହେଇଛି, ଅତି ସୁନ୍ଦର।
ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା ମୋ ରୁମ୍କୁ। ଏଇଟା ହେଲା ମୋର ମେସ୍ ଖାନା, ମାନେ ମୋର ଯେଉଁ କବୋର୍ଡ଼ର ଗୋଟେ ପାର୍ଟ, ଯେଉଁଟାକି ଡ୍ରେସ୍ ଗୁଡ଼ା ଦେଖନ୍ତୁ କେମିତି ମେସ୍ ହେଇକି ଅଛି। ଆଣ୍ଡ I think ମୁଁ ଆକୁ ଯାହା ହେଲେ ବି ଆଜି ସିଷ୍ଟମେଟିକ୍ ୱେରେ ଟିକେ ରଖିବା ପାଇଁ ଚେଷ୍ଟା କରିବି। Let's start. ତ ଫ୍ରେଣ୍ଡସ୍, ଏଇତିକି ଡ୍ରେସ୍ ଟୋଟାଲ୍ ମୁଁ ବାହାର କରିଦେଇଛି, ମାନେ ଓନ୍ଲି ସଲୱାର କମିଜର, ଚୁଡ଼ିଦାର କମିଜ, ପଟିଆଲା ଯାହା ବି ହଉ, ସେଗୁଡ଼ାକର ଟୋଟାଲ୍ ମୁଁ ଏତେ ଗୁଡ଼ା, କେତେ ପେୟାର ହେବ କେଜାଣି, ଧୋଇକି ତାକୁ ଆଇରନ୍ କରିକିନା ମୁଁ ପଠେଇଦେବି। ଆଣ୍ଡ ଓକେ, ଫାଇନାଲି ଦେଖନ୍ତୁ ମୁଁ ଏତିକି ଅଧା ପ୍ୟାକ୍ କରିଛି।
ଅଧା କରିନି ଆହୁରି। ମୋତେ ବହୁତ ଥକା ଲାଗିଗଲାଣି। ଯେତେବେଳେ ଆପଣ ଭାବିବେ ନା କି ମାନେ ଡ୍ରେସ୍ ମାନଙ୍କୁ ରଖିବା ଠିକ୍ ଠାକ୍ କିନା, ତ ଫାଷ୍ଟ ତ ଲାଗେ କି ଆରେ, ଏଇ ଡ୍ରେସ୍ ବି ମୁଁ ପିନ୍ଧିବି, ଏଇ ଡ୍ରେସ୍ ବି ମୁଁ ପିନ୍ଧିବି। କିନ୍ତୁ ପରେ ଲାଗେ କି ନାଇଁ ନାଇଁ, ମୁଁ ଏଇଟା ୟୁଜ୍ କରୁନି। I think 2 ବର୍ଷ ହେଇଗଲାଣି, 3 ବର୍ଷ ହେଇଗଲାଣି, ସେ ଡ୍ରେସ୍ ମୁଁ ଭୁଲି ହିଁ ଯାଇଥିଲି। ତ I think ସେଇଟା ମୋତେ ଦେଇଦେବା କଥା, because we are shopping lover. ମାନେ ଆମ ନୂଆ ଡ୍ରେସ୍ ମିଳୁ ବି ଥାଏ ୟାର ଗିଫ୍ଟରେ, ସେମିତି ନୁହଁ କି ମୁଁ ଖାଲି କିଣେ ଯାଇକିନା, ମୋତେ ଗିଫ୍ଟରେ ବି ବହୁତ ମିଳିଯାଏ। ଆଣ୍ଡ ଏଇଟା ଓନ୍ଲି ସଲୱାର କମିଜ, ଓକେ। କୁର୍ତ୍ତା ଡିପାର୍ଟମେଣ୍ଟ ଅଲଗା ଅଛି, ଟପ୍ ଡିପାର୍ଟମେଣ୍ଟ ଅଲଗା ଅଛି, ଶାଢ଼ୀ ଡିପାର୍ଟମେଣ୍ଟ ଅଲଗା ଅଛି। ତ ସେଗୁଡ଼ାକ ତ ଛାଡ଼ନ୍ତୁ ଖେର। ଆଉ ଦେଖେ, ମୁଁ ହୋପ୍ ଜଲ୍ଦି ଜଲ୍ଦି ଏ କାମଟା ରାପ୍ ଅପ୍ କରେ ମୁଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଟିଂ ହେଇଗଲା। ମୋତେ ଟିକେ ଜାଗା ବି ମିଳିଛି, ମୁଁ କୁର୍ତ୍ତା ବୁର୍ତ୍ତା ବି ମୋର ରଖିପାରିବି ଚାହିଁବି ଯଦି। ଆଉ ଏଇ ଯେଉଁ ଡ୍ରେସେସ୍ ଆପଣମାନେ ଦେଖୁଛନ୍ତି, ଏଇଟା କେଉଁଠିକୁ ଯିବ? ଆକ୍ଚୁଆଲି ଆମ ସୁନ୍ଦରଗଡ଼ରେ ସିନିୟର ସିଟିଜେନ୍ ଯେଉଁ କ୍ଲବ୍ ଅଛି, ଯେଉଁ କ୍ଲବ୍ ହାଉସ୍ ଅଛି, ତା ସାମ୍ନାରେ ଗୋଟେ ବକ୍ସ ଅଛି, ଯେଉଁ ବକ୍ସ ଭିତରେ କି ଯେଉଁ ଡ୍ରେସେସ୍ ଆମକୁ ଲାଗୁଛି କି ଆମେ ୟୁଜ୍ କରିବୁନି ଆମର ଆଣ୍ଡ ଆମକୁ ଦରକାର ନାହିଁ, ତ ସେଇ ଡ୍ରେସ୍କୁ ଆମେ ଧୋଇକି ଆଇରନ୍ କରିକି ରଖିଦେଉଛୁ। ଯେଉଁମାନଙ୍କୁ ଦରକାର ଅଛି, ସେମାନେ ଆସିକି ସେ ଡ୍ରେସ୍ ନେଇଯାଉଛନ୍ତି। ତ ବାବା ଏମିତି ପ୍ୟାଣ୍ଟ ସାର୍ଟ ବହୁତ କରିସାରିଲେଣି, ତ ବାକି ରହିଲା ମୋର ଡ୍ରେସ୍। ତ ମୁଁ ଆଜି ଭାବିଲି କି ଚାଲନ୍ତୁ ମୁଁ କିଛି ମୋର ସଲୱାର କମିଜ, ଏମିତି ତ ନୁହଁ କି ସମସ୍ତଙ୍କୁ ଶାଢ଼ୀ ହିଁ ଦରକାର ଥାଏ, ସଲୱାର ଓଢ଼ଣୀ ପୁରା ସେଟ୍ ଅଛି ମୋର, ଯେଉଁଟା ବି ବାହାର କରିଛି, ତ ବାହାର କରିକି ରଖିଦେବି ଆଣ୍ଡ ଯେଉଁମାନଙ୍କୁ ଦରକାର ଥିବ ସେମାନେ ନେଇଯିବେ ତା ଭିତରୁ। ଆଉ I think ସମସ୍ତଙ୍କୁ ସେମିତି କରିବା କଥା। ଆଣ୍ଡ ଆଉ କିଛିଟା ସେଠି ଦେବି ଆଉ ଚେକ୍ କରିବି, ଯଦି ନ ନେଇଯାଆନ୍ତି ତାହେଲେ ମୋତେ ଯେଉଁଟା ଲାଗିବ ଯେଉଁମାନଙ୍କୁ ଦେବା କଥା ଯାଇକିନା, ମୁଁ ସେମାନଙ୍କୁ ଯାଇକିନା ଦେଇଦେବି। ବଟ୍ ମଷ୍ଟ ଚେକ୍ କରିବି କି ଏଟା ୟୁଜ୍ ସେମାନେ କରନ୍ତୁ, because ଦେ ଆର୍ ଭଲ ଡ୍ରେସ୍ ଏଗୁଡ଼ାକ। ସେମିତି ନୁହଁ କି ୟୁଜ୍ କରିହେବନି, ଭଲ ଡ୍ରେସେସ୍ ଅଛି। ତ ଯେଉଁମାନଙ୍କୁ ଦରକାର, ମୁଁ ଚାହିଁବି କି ସେମାନଙ୍କ ପାଖରେ ଏ ଡ୍ରେସେସ୍ ଯାଇକି ପହଞ୍ଚୁ। ଫ୍ରେଣ୍ଡସ୍, ଫାଇନାଲି ଅନଲାଇନ୍ ଗିଫ୍ଟ ଆସିକି ପହଞ୍ଚି ଯାଇଛି। ସେଟା ହେଲା, ମା, ଏଇଟା କେଉଁ ସେଟ୍ଟା?
MI।
ଏଇଟା ପାୱାର 9, କ'ଣ ଏଇଟା? Redmi 9।
9 power.
ଚલો, ଏଇଟା ଅନଲାଇନ୍ ଗିଫ୍ଟ ଗିଭେନ୍ ବାଇ ବାବା। ମା, ତମକୁ ବହୁତ ମେସେଜେସ୍ ମାନେ ଆସୁଛି, ବର୍ଥଡେ ୱିଶ୍ ଆସୁଛି। ମା, ସତ କୁହ, କେତେ ଖୁସି ଆଜି?
ବହୁତ ଖୁସି।
ଆକ୍ଚୁଆଲି ଫାଇନାଲି ସତ କଥା, ମାନେ ଗିଫ୍ଟ ମିଳିଯାଉ ମା, ପାର୍ଟି ଦେବାକୁ ନ ପଡ଼ୁ। ଆଉ ଏଇଟା ଦେଖନ୍ତୁ, ଇଭିନିଂ ଟାଇମ୍ରେ କେମିତି ଇସୁ ଆମ ମାଆଙ୍କୁ କେକ୍ ଖୁଆଉଛି, ଯେଉଁଟାକି ଘରେ ତିଆରି ହେଇଛି। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଏଇଥରର କେକ୍, ଯେଉଁଟାକି ଆକ୍ଚୁଆଲି ବହୁତ ଲେଟ୍ରେ କଟିଂ ହେବ। ଆଉ ଏଇଟା ହେଲା ଲାଷ୍ଟ ଇୟର୍ର କେକ୍। ଆଉ ସେତେବେଳେ ବଢ଼ିଆ ସେ ସେଲିବ୍ରେଟ୍ କରିଥିଲୁ, ବଟ୍ ଏଥର ତ କିଏ କାହା ସହିତ ମିଶିବାର ନାହିଁ, କିଛି ନାହିଁ। ତ ସେଇଥିପାଇଁ ମୁଁ ଭାବିଲି ଲାଷ୍ଟ ଇୟର୍ର ପିକ୍ ହିଁ ଆପଣଙ୍କ ସହିତ ଟିକେ ସେୟାର କରିଦିଏ। ଆଉ ଏଇଟା ହେଉଛନ୍ତି ଦେଖନ୍ତୁ ଆମ ଫ୍ୟାମିଲି, ଆମର ସତ୍ୟନାରାୟଣ କଥା ପୂଜା ହେଇଥିଲା। ଏଇଟା ହେଲା ମଙ୍ଗଲ ଦାଦୁ, ଯିଏକି ସବୁବେଳେ ପୂଜା କରନ୍ତି। ଆଉ ଇଏ ହେଲେ ମିସ୍ତ୍ରୀ ଅଙ୍କଲ, ଜାଣିପାରୁଥିବେ, ଆଉ ଗୋଟେ ଚଷମା ପିନ୍ଧିକି ଅଙ୍କଲ, ତାଙ୍କର ବି ବର୍ଥଡେ ଆଜି। Happy birthday uncle. ଆଉ ଏଇଟା ଆମର ସତ୍ୟନାରାୟଣ କଥା ଥିଲା ଲାଷ୍ଟ ଇୟର୍, ସମସ୍ତେ ଠିକ୍ ଥିଲୁ ତ ବଢ଼ିଆ ହେଇଥିଲା, ବଢ଼ିଆ ବଢ଼ିଆ ଭାବରେ ସେଲିବ୍ରେଟ୍। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତ please like, share and subscribe କରିଦେବେ। ଆଣ୍ଡ କହନ୍ତିନି କି जाने कहाँ गए वो दिन। ଆଣ୍ଡ ପ୍ଲିଜ୍ ବ୍ଲେସ୍ କରନ୍ତୁ କି ଆମ ସମସ୍ତଙ୍କ ଦେହ ଭଲ ହେଇଯାଉ ଆଣ୍ଡ ପୁଣି ଥରେ ଏମିତି ଆମେ ପୂଜା ସେଲିବ୍ରେଟ୍ କରିପାରୁ। Thank you, bye.